ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ ଆଇଏମ୍ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମ ଖବର, ଟ୍ୱିଟର ଇଣ୍ଡିଆର ମୁଖ୍ୟ ପଦରୁ ହଟିଲେ ମନୀଷ ମାହେଶ୍ୱରୀ। ଉତ୍ତରପ୍ରଦେଶର ଗାଜିଆବାଦ ଭିଡ଼ିଓ ଭାଇରାଲକୁ ନେଇ ଟ୍ୱିଟର ଭାରତ ମୁଖପାତ୍ର ତଥା ମନୀଷ ମାହେଶ୍ୱରୀ ଓ ୟୁପି ପୁଲିସ ମଧ୍ୟରେ ଚାଲିଥିବା ଆଇନ ଛକାପଞ୍ଚା ଭିତରେ ଟ୍ୱିଟର ଏକ ବଡ଼ ନିଷ୍ପତ୍ତି ନେଇଛି। ମନୀଷଙ୍କୁ ତାଙ୍କର କମ୍ପାନୀ ମୁଖ୍ୟ ପଦରୁ ହଟାଇ ଦେଇଛି ଟ୍ୱିଟର। ଏଥିସହିତ ତାଙ୍କୁ ଆମେରିକାରେ ଏକ ବଡ଼ ପଦରେ ନିଯୁକ୍ତି ଦେବାକୁ କମ୍ପାନୀର ଏକ ବରିଷ୍ଠ କର୍ମଚାରୀ ସୂଚନା ଦେଇଛନ୍ତି। ମନୀଷ ଓ ୟୁପି ପୋଲିସ ମଧ୍ୟରେ ଆଇନ ଲଢ଼େଇ ଜାରି ରହିଥିବା ବେଳେ ଟ୍ୱିଟର ଏହି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଏବେ ମହଙ୍ଗା ହେବ ବିମାନ ଯାତ୍ରା। ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଏକ ଖରାପ ଖବର। ଖୁବ୍ ଶୀଘ୍ର ଫ୍ଲାଇଟ୍ରେ ଯାତ୍ରା କରିବା ମହଙ୍ଗା ହୋଇଯିବ। ଉଡ଼ାଣ ମନ୍ତ୍ରାଳୟ ଘରୋଇ ବିମାନରେ ସର୍ବାଧିକ ଏବଂ ସର୍ବନିମ୍ନ ସୀମାରେ 12.5% ବୃଦ୍ଧି କରିଛନ୍ତି। କରୋନା ଭାଇରସ ଯୋଗୁଁ 2 ମାସର ଲକଡାଉନ ପରେ ସେବାକୁ ପୁଣି ଆରମ୍ଭ କରାଯାଇଥିଲା। ଏବେ ସ୍ଥିତି କଣ୍ଟ୍ରୋଲରେ ରହିଛି। ଏୟାରଲାଇନ୍ କମ୍ପାନୀମାନେ ଅଧିକ କ୍ଷମତା ସହିତ ଉଡ଼ାଣ ଭରୁଛନ୍ତି। ଏବେ ଘରୋଇ ଏୟାରଲାଇନ୍ କମ୍ପାନୀମାନେ ଅଧିକ କ୍ଷମତା ସହ ଉଡ଼ାଣ ମଧ୍ୟ ଭରୁଛନ୍ତି। ନିକଟରେ ସରକାର ଏଥିପାଇଁ ସେମାନଙ୍କୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏୟାରଲାଇନ୍ କମ୍ପାନୀଗୁଡ଼ିକ ଉଡ଼ାଣ କ୍ଷମତାକୁ 65%ରୁ ବୃଦ୍ଧି କରି 72.5% ବୃଦ୍ଧି କରିଦେଇଛନ୍ତି। ପରବର୍ତ୍ତୀ ଖବର, ଜଗତସିଂହପୁର ଓଡ଼ିଶା ବିକାଶର ମୁଖ୍ୟ ଦ୍ୱାର। ଜଗତସିଂହପୁର ହେଉଛି ଓଡ଼ିଶାର ବିକାଶର ମୁଖ୍ୟ ଦ୍ୱାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ଦିନ ଜଗତସିଂହପୁର ଜିଲ୍ଲାରେ 215 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ଅବସରରେ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଗତସିଂହପୁର ଜିଲ୍ଲା ଓଡ଼ିଶାର ଏକ ଆଗୁଆ ଜିଲ୍ଲା। ଶିଳ୍ପ, କୃଷି ସବୁଥିରେ ଜଗତସିଂହପୁର ଜିଲ୍ଲାର ସୁନାମ ରହିଛି। ଜଗତସିଂହପୁର ଜିଲ୍ଲା ହିଁ ବିଜୁବାବୁ ଏବଂ ଓଡ଼ିଶାର ବିକାଶ ଯାତ୍ରାର ଆରମ୍ଭ କରିଥିଲେ। ପାରାଦୀପ ବନ୍ଦର ଆଜି ଦେଶର ମୁଖ୍ୟ ବନ୍ଦରମାନଙ୍କ ସ୍ଥାନ ପାଇଛି। ଶିଳ୍ପନଗରୀ ଭାବରେ ମଧ୍ୟ ପାରାଦୀପ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଜିର ପ୍ରକଳ୍ପରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଯୋଗାଯୋଗ, ଜଳସେଚନ, ପର୍ଯ୍ୟଟନ ଆଦି କ୍ଷେତ୍ରରେ ବିକାଶ ଉପରେ ଏଥିର ବହୁତ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ 25 ଲକ୍ଷ ଟଙ୍କାର ଅଫିମ ଜବତ, 3 ଜଣ ଗିରଫ। ନିଶା କାରବାର ହବ୍ ପାଲଟି ଯାଇଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀର ବିପୁଳ ପରିମାଣରେ ଅଫିମ ଜବତ ହେଉଛି। କୋଥାଠିଲିରୁ 20 କେଜିର ଅଫିମ ଜବତ କରି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏହି ଅଭିଯୋଗରେ 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଗିରଫ ହୋଇଥିବା ଅଫିମର ମୂଲ୍ୟ 25 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ, ଭୁବନେଶ୍ୱର ଓ ହରିୟାଣା ଅଫିମ ଚୋରାଚାଲାଣ ବେଳେ ଚଢ଼ାଉ କରାଯାଇଥିଲା। ଏହି ଅଫିମ ବୋଝେଇ 16 ଚକିଆ କଣ୍ଟେନରକୁ ହରିୟାଣାରୁ ଚୋରାଚାଲାଣ ହେଉଥିବା ବେଳେ କୋଥିଲିଆରୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ମଧ୍ୟ ଚଢ଼ାଉ କରିଛି। ପରବର୍ତ୍ତୀ ଖବର, ଚାଇନାର ରାସ୍ତା ଉପରେ 3.5 ମିଟରର ଉଚ୍ଚ ପାଣି। କେନ୍ଦ୍ରୀୟ ଚାଇନାର ହୁବେଇ ପ୍ରଦେଶରେ ପ୍ରବଳ ବର୍ଷା ହୋଇଛି। ଫଳରେ ପ୍ରଦେଶର ସୁକୁସିଆର୍ସ ଆଣ୍ଡ କାଉନସିଲ ଲିଉନିରେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏଥିରେ 21 ଜଣଙ୍କ ମୃତ୍ୟୁ ଘଟିବା ସହ 4 ଜଣ ନିଖୋଜ ଥିବା ମଧ୍ୟ ଜଣାପଡ଼ିଛି। ଶନିବାର ଓ ରବିବାର ଦିନ ସୁକିର୍ସିଆନ କାଉନସିଲ ଲିଲିନ୍ ସହରରେ 503 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବିଭିନ୍ନ ଅଞ୍ଚଳରେ 3.5 ମିଟର ଉଚ୍ଚରେ ପାଣି ରହିବା ସହିତ ସହର 8000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ହୋଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହୁଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଚଳିତ ବର୍ଷ ପ୍ରାୟ 4 ଲକ୍ଷ ହୋଇଛନ୍ତି ବିସ୍ଥାପିତ। ଆଫଗାନିସ୍ତାନରେ ତାଲିବାନ ତାର ଆଧିପତ୍ୟ ବିସ୍ତାର କରି ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସହରକୁ ଦଖଲ କରି ଏବେ ସଂଗଠନ ରାଜଧାନୀ କାବୁଲ ଆଡ଼କୁ ଅଭିମୁଖ ହୋଇଯାଇଛି। ରବିବାର ତାଲିବାନ ଆଫଗାନିସ୍ତାନର ଦ୍ୱିତୀୟ ବଡ଼ ସହର ତଥା କାନ୍ଦାହାର ଦଖଲ କରିନେଇଛି। ଫଳରେ ଅନେକ ଲୋକ ଭୟରେ ଘର ଛାଡ଼ୁନାହାନ୍ତି। ବିଶେଷ କରିକି ମେ ମାସରେ ଆଫଗାନିସ୍ତାନରେ ସୁରକ୍ଷା ଅବସ୍ଥା ଖରାପ ହେବା ସହିତ ଚଳିତ ବର୍ଷ ପ୍ରାରମ୍ଭରୁ ପ୍ରାୟ 4 ମାସ ମଧ୍ୟରେ 4 ଲକ୍ଷ ଲୋକ ବିସ୍ଥାପିତ ହୋଇଛନ୍ତି। ମିଳିତ ଜାତିସଂଘର ମୁଖ୍ୟ ତଥା ଆଣ୍ଟୋନିଓ ଗୁଟେରେସ୍ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଭ୍ୟାକ୍ସିନର ବୁଷ୍ଟର ଡୋଜକୁ ମିଳିଲା ଅନୁମତି। ଆମେରିକାରେ କରୋନା ଭ୍ୟାକ୍ସିନର ବୁଷ୍ଟର ଡୋଜକୁ ପ୍ରୟୋଗକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଆମେରିକାରେ ବର୍ତ୍ତମାନ କରୋନାର ହାଇ ରିସ୍କ ଥିବା ରୋଗୀଙ୍କୁ ଟିକାର ତୃତୀୟ ଡୋଜ୍ ଦିଆଯିବ। ମଡର୍ନା ଏବଂ ଫାଇଜର ଟିକାର ତୃତୀୟ ଡୋଜକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ମଧ୍ୟ ମିଳିଯାଇଛି। ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନ ବା ଏଫଡିଏ ରବିବାର ଏ ଦିନ ଘୋଷଣା କରିଛି, ଉଚ୍ଚ ବିପଜ୍ଜନକ ରୋଗୀମାନେ, ଯେଉଁମାନେ ପୂର୍ବରୁ ଗମ୍ଭୀର ରୋଗରେ ପୀଡ଼ିତ ଥିଲେ କିମ୍ବା ଯାହାର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଛି, ସେମାନଙ୍କୁ ଏହି ବୁଷ୍ଟର ଟିକା ଡୋଜରେ ମଧ୍ୟ ସାମିଲ କରାଯିବ। ପରବର୍ତ୍ତୀ ଖବର, 14ରେ ସରିବ ଆଇଟିଆଇର ଆବେଦନ। ରାଜ୍ୟରେ ଥିବା 491ଟି ଆଇଆଇଟିରେ ନାମ ଲେଖାଇବା ପାଇଁ ଆବେଦନ ତଥା ଅନଲାଇନ୍ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 14 ତାରିଖରେ ଆବେଦନ ସରିଯିବ। ଷ୍ଟୁଡେଣ୍ଟ ଏକାଡେମିକ୍ ମ୍ୟାନେଜମେଣ୍ଟ ସିଷ୍ଟମ ବା ସାମ୍ସରେ ବର୍ତ୍ତମାନ ସୁଦ୍ଧା ଆଇଟିର ବିଭିନ୍ନ ଟ୍ରେଡ୍ରେ ନାମ ଲେଖାଇବାକୁ 32,300 ଜଣ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ମଧ୍ୟରୁ 23,787 ଜଣ ଅନଲାଇନରେ ଆବେଦନ କରିଛନ୍ତି। ସେହିପରି ଡିପ୍ଲୋମାରେ ନାମ ଲେଖାଇବା ପାଇଁ ମଧ୍ୟ ଆବେଦନ ପ୍ରକ୍ରିୟା ଚାଲିଛି। ଆସନ୍ତା ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 14 ତାରିଖରେ ମେଧା ତାଲିକା ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ଉପସଭାପତିରୁ ହାତ ଛାଡ଼ିଲେ ତିଲୋତ୍ତମା ନାୟକ। ରାଜ୍ୟ ବିଜେପି ମହିଳା ଉପମୋର୍ଚ୍ଚା ସଭାନେତ୍ରୀରୁ ହାତ ଛାଡ଼ିଛନ୍ତି ତିଲୋତ୍ତମା ନାୟକ।
ରବିବାର ଦିନ 12 ତାରିଖରେ ସେ ତାଙ୍କର ରାଜ୍ୟ ବିଜେପିର ସଭାପତି ତଥା ସମୀର ମହାନ୍ତିଙ୍କୁ ମେଲ୍ ଜରିଆରେ ପ୍ରେରଣା ଦେଇଥିବାର ଜଣାପଡ଼ିଛି। ରାଜନୈତିକ ପ୍ରଚ୍ଛଦପଟରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ତିଲୋତ୍ତମା ନାୟକ କୋକସରା ବ୍ଲକ ତଥା ଆମପାଣି ଗ୍ରାମର ବୋହୂ। ସେ ଦୀର୍ଘ ବର୍ଷ ହେବ ତୃଣମୂଳ ସ୍ତରରୁ ରାଜନୀତିରେ ମଧ୍ୟ ସକ୍ରିୟ ରହିଛନ୍ତି। ପରବର୍ତ୍ତୀ ଖବର, ବୁଣାକାରଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର ବୁଣାକାରମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟରେ କୃଷି ପରେ ହସ୍ତତନ୍ତ୍ର ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ରାଜ୍ୟର ଲକ୍ଷାଧିକ ଲୋକ ହସ୍ତତନ୍ତ ଉପରେ ନିର୍ଭର କରୁଛନ୍ତି। ସେହିପରି ସମସ୍ତ ଯୋଗ୍ୟ ବୁଣାକାର ଏବଂ ପରିବାରକୁ ଅଗ୍ରାଧିକାର ଭିତ୍ତିରେ ବାସଗୃହ ଯୋଗାଇ ଦେବା ପାଇଁ ନିଷ୍ପତ୍ତି କରାଯାଇଛି। ପଞ୍ଚାୟତରାଜ ବିଭାଗର ଗାଇଡଲାଇନ ଅନୁସାରେ ଏଥିପାଇଁ ହିତାଧିକାରୀଙ୍କୁ ଚୟନ ମଧ୍ୟ କରାଯିବ। ଏହି ପ୍ୟାକେଜରୁ ବୁଣାକାରମାନେ ଯେପରି ସୁବିଧାରେ ଋଣ ନେଇପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବୁଣାକାରମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯୋଗାଇ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପେନ୍ସନ୍ ପାଇଁ ଫ୍ରିଜରେ ଲୁଚାଇ ରଖିଥିଲେ ଜେଜେବାପାଙ୍କ ମୃତଦେହ। ଜେଜେବାପାଙ୍କ ପେନ୍ସନ୍ ଟଙ୍କାରେ ଚାଲୁଥିଲା ଘର, କିନ୍ତୁ କୌଣସି କାରଣରୁ ବୃଦ୍ଧଙ୍କ ମୃତ୍ୟୁ ଘଟିଥିଲା। ଏହି ଖବର ସାମ୍ନାକୁ ଆସିଥିଲେ ପେନ୍ସନ୍ ଆଉ ମିଳିବ ନାହିଁ। ଏଥିଯୋଗୁଁ ଜେଜେବାପାଙ୍କ ମୃତଦେହକୁ ଏକ ଚାଦରରେ ଗୁଡ଼ାଇ ଲୁଚାଇ ରଖିଥିଲେ ଫ୍ରିଜରେ। ତେଲେଙ୍ଗାନାର କାମାରେଡ୍ଡି ଜିଲ୍ଲାର ଏହି ଖବରଟି ସାମ୍ନାକୁ ଆସିଛି। ଅଭିଯୁକ୍ତ ନିଖିଲ ପୋଲିସ ଆଗରେ କହିଛନ୍ତି କି କିଛି ଦିନ ତଳେ ତାଙ୍କ ଜେଜେବାପାଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କର ଅନ୍ତ୍ୟେଷ୍ଟି ପାଇଁ ତାଙ୍କ ପାଖରେ ଟଙ୍କା ନଥିଲା। ଏଣୁ ମୃତଦେହକୁ ଚାଦର ଗୁଡ଼ାଇ ରେଫ୍ରିଜରେଟରରେ ରଖିବାକୁ ସେ ନିଷ୍ପତ୍ତି ନେଇଥିଲେ ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନାଜାଲ ଭ୍ୟାକ୍ସିନର ଫାଇନାଲ ପରୀକ୍ଷାକୁ ମିଳିଗଲା ମଞ୍ଜୁରୀ। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ପ୍ରଥମ ନାଜାଲ କୋଭାକ୍ସିନ୍ ତଥା କୋଭିଡ ଭ୍ୟାକ୍ସିନର ଦ୍ୱିତୀୟ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷାକୁ ରବିବାର ଦିନ ଅନୁମତି ମିଳିଯାଇଛି। ପୂର୍ବରୁ 18ରୁ 60 ବର୍ଷ ବୟସର ଲୋକମାନଙ୍କ ପାଇଁ ଏଠାରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଥିଲା। ଏହାର ନିରାପଦ ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଥିବା ପ୍ରଥମ ପରୀକ୍ଷାରୁ ଜଣାପଡ଼ିଥିଲା। ଏହାର କୌଣସି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ତଥା BBV 145 corona ଟିକା ହେଉଛି ଦେଶର ପ୍ରଥମ ଇଣ୍ଟରନ୍ୟାସନାଲ ଭ୍ୟାକ୍ସିନ୍। ପରବର୍ତ୍ତୀ ଖବର, ମୁସଲିମ ବ୍ୟକ୍ତିଙ୍କୁ ନିର୍ଯାତନା, ଗିରଫର କିଛି ଘଣ୍ଟା ପରେ ମିଳିଗଲା ଜାମିନ। ଉତ୍ତରପ୍ରଦେଶର କାନପୁର ରାସ୍ତା ଉପରେ 45 ବର୍ଷୀୟ ମୁସଲିମ ବ୍ୟକ୍ତିଙ୍କୁ ନିର୍ଯାତନା ଦେବା ଓ ଜୟ ଶ୍ରୀରାମ କହିବାକୁ ବାଧ୍ୟ କରିବା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ହେବାର 24 ଘଣ୍ଟା ନ ପୂର୍ଣ୍ଣ ସେମାନଙ୍କୁ ଜାମିନରେ ଛାଡ଼ି ଦିଆଯାଇଛି, କାରଣ ଅଭିଯୁକ୍ତଙ୍କ ବିରୋଧରେ ପୋଲିସ ପକ୍ଷରୁ ସେଭଳି କିଛି ସଙ୍ଗୀନ ଦଫା ଲଗାଯାଇନଥିଲା। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଭିଡିଓରେ ମୁସଲିମ ବ୍ୟକ୍ତିଙ୍କୁ ବଜରଙ୍ଗ ଦଳର କିଛି ସଦସ୍ୟ ନିର୍ଯାତନା ଦେଉଥିବାର ଦେଖିବାକୁ ମିଳିଥିଲା। ଏପରିକି ପୀଡ଼ିତାଙ୍କୁ ଜୟ ଶ୍ରୀରାମ କହିବାକୁ ମଧ୍ୟ ବାଧ୍ୟ କରାଯାଉଥିବା ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, 11 ଦିନରେ 543 ଶିଶୁ କରୋନା ପଜିଟିଭ। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ଶିଶୁମାନେ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ଉଭୟ ଅଭିଭାବକ ଏବଂ ପ୍ରଶାସନକୁ ଚିନ୍ତାରେ ପକାଇ ଦେଇଛି। 1ରୁ 11 ଅଗଷ୍ଟ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ ପ୍ରାୟ 543 ଶିଶୁ ଏବଂ କିଶୋର କରୋନା ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ଏତେ ସଂଖ୍ୟାରେ ପିଲାମାନେ କରୋନା ଆକ୍ରାନ୍ତ ହେବା ଯେମିତି ତୃତୀୟ ଲହର ସୂଚନା ଦେଉଛି ବୋଲି ଆଲୋଚନା ହେଉଛି। ବେଙ୍ଗାଲୁରୁ ମହାନଗରପାଳିକା ଦ୍ୱାରା ଜାରି କରାଯାଇଥିବା ରିପୋର୍ଟ ଅନୁଯାୟୀ 1ରୁ 11 ଅଗଷ୍ଟ ମଧ୍ୟରେ 0ରୁ 9 ବର୍ଷର 88 ଶିଶୁ ଏବଂ 10ରୁ 19 ବର୍ଷର 305 ଜଣ କରୋନା ଶିଶୁ କିଶୋର ଶିଶୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଅନ୍ୟପଟେ ସ୍କୁଲ ପୁଣି ଥରେ ଖୋଲିବା ଯୋଜନା କରାଯାଉଥିବାର ମଧ୍ୟ ଖବର ଆସିଗଲାଣି। ପରବର୍ତ୍ତୀ ଖବର, ସ୍କୁଲ ଖୋଲୁ ଖୋଲୁ 33 ପିଲା କରୋନା ଆକ୍ରାନ୍ତ। କରୋନା ମହାମାରୀର ତୃତୀୟ ଲହର ପ୍ରକୋପ ହ୍ରାସ ପାଇବା ପରେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଅନେକ ରାଜ୍ୟରେ ବର୍ତ୍ତମାନ ସ୍କୁଲ ଖୋଲାଯାଇଛି। ତେବେ ସ୍କୁଲ ଖୋଲିବା ମାତ୍ରେ ଛୋଟ ପିଲାଙ୍କ ମଧ୍ୟରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। କର୍ଣ୍ଣାଟକ, ହରିୟାଣା ଓ ହିମାଚଳ ପ୍ରଦେଶର ସ୍କୁଲଗୁଡ଼ିକରେ କେତେକ ପିଲା କରୋନାରେ ଆକ୍ରାନ୍ତ ହୋଇଥିବାର ମଧ୍ୟ ଜଣାପଡ଼ିଛି। ଇତିମଧ୍ୟରେ ପଞ୍ଜାବରେ ସ୍କୁଲ ଖୋଲିବା ମାତ୍ରେ 33 ଜଣ ପିଲା କରୋନା ପଜିଟିଭ ହୋଇଛନ୍ତି। ସୂଚନା ମୁତାବକ, ରାଜ୍ୟରେ ଦୈନିକ ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ରାଜ୍ୟ ସରକାର ପୁଣି ଥରେ ଅଗଷ୍ଟ 2ରୁ ଅଫଲାଇନ୍ ପାଠପଢ଼ା ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଏଥିସହ ରାଜ୍ୟ ସରକାର ସ୍କୁଲଗୁଡ଼ିକରେ କରୋନା ପରୀକ୍ଷା ପାଇଁ ମଧ୍ୟ ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ଖବର, କଂଗ୍ରେସକୁ ଝଟକା, ଆପ୍ରେ ସାମିଲ ହେଲେ ପ୍ରଦୀପ ଛାବ୍ରା। ସରକାର ବିରୋଧୀଙ୍କୁ ଏକଜୁଟ କରିବା ଲାଗି ପଡ଼ିଥିବା କଂଗ୍ରେସକୁ ଏକ ବଡ଼ ଝଟକା ଲାଗିଛି। ଚଣ୍ଡିଗଡ଼ କଂଗ୍ରେସର ପୂର୍ବତନ ରାଜ୍ୟ ସଭାପତି ତଥା ପ୍ରଦୀପ ଛାବ୍ରା ଆମ୍ ଆଦମୀ ପାର୍ଟିରେ ଯୋଗ ଦେଇଛନ୍ତି। ରବିବାର ଦିନ ଦିଲ୍ଲୀ ସ୍ଥିତ କାର୍ଯ୍ୟାଳୟର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଉପସ୍ଥିତିରେ ପ୍ରଦୀପ ଛାବ୍ରା ଆପ୍ରେ ସଦସ୍ୟତା ଗ୍ରହଣ କରିବା ସହିତ ଦଳରେ ସାମିଲ ହୋଇଛନ୍ତି। ତାଙ୍କୁ ତାଙ୍କ କର୍ମକର୍ତ୍ତା ବା ସହକର୍ମୀଙ୍କୁ ଅବହେଳା କରାଯାଇଥିବା ଅଭିଯୋଗରେ ପ୍ରଦୀପ ଛାବ୍ରା ଗତ ସପ୍ତାହରେ ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପବନ ବଂଶଲ ଏବଂ ବର୍ତ୍ତମାନର କଂଗ୍ରେସ ସଭାପତି ସୁଭାଷ ଚାୱଲାଙ୍କୁ ଏକ ତାଙ୍କର ଇସ୍ତଫା ପତ୍ର ମଧ୍ୟ ପଠାଇ ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀଙ୍କୁ ତେଜସ୍ୱୀ ଯାଦବଙ୍କ ଖୋଲା ଚିଠି। ବିହାର ବିଧାନସଭାରେ ବିରୋଧୀ ଦଳ ନେତା ତଥା ତେଜସ୍ୱୀ ଯାଦବ ଜାତିଗତ ଜନଗଣନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଖୋଲା ଚିଠି ଲେଖିଛନ୍ତି। ଏଥିରେ ସେ ଏଥାର ପୁନର୍ବିଚାର କରିବାକୁ ସେ ଉଲ୍ଲେଖ କରିଛନ୍ତି। ତେଜସ୍ୱୀ ଅଭିଯୋଗ କରିଛନ୍ତି କି ପ୍ରଧାନମନ୍ତ୍ରୀ ମୋଦି ଜାତିଗତ ଜନଗଣନାକୁ ନେଇ ବୈଠକ ନକରି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଅପମାନ କରିଛନ୍ତି, ଯେଉଁଠିକି ପ୍ରଧାନମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ସାକ୍ଷାତ କରୁଛନ୍ତି। ହେଲେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହାକୁ ନେଇ ମୋଦିଙ୍କୁ ମଧ୍ୟ ଚିଠି ଲେଖିସାରିଛନ୍ତି। ଆଉ ଏ ନେଇ ବୈଠକ କରିବାକୁ ସେ ଅନୁରୋଧ ମଧ୍ୟ କରିସାରିଛନ୍ତି। ପରବର୍ତ୍ତୀ ଖବର, 20ରେ ବୈଠକ ଡକାଇଲେ ସୋନିଆ। ଭାଜପା ସରକାର ବିରୋଧରେ ବିରୋଧୀ ଦଳ ଲଗାତାର ଭାବେ ଏକଜୁଟ ହେଉଥିବାର ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବିରୋଧୀ ଦଳଙ୍କୁ ଏକଜୁଟ କରିବା ପାଇଁ ବିଭିନ୍ନ ଦଳକୁ ସକାଳୁ ସକାଳୁ ଜଳଖିଆରେ ନିମନ୍ତ୍ରଣ କରିଥିଲେ। ଏଥିରେ ସରକାରଙ୍କ ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରାଯିବା ସହ ବିଭିନ୍ନ ପ୍ରସଙ୍ଗକୁ ନେଇ ଭାଜପାକୁ ପାର୍ଲାମେଣ୍ଟରେ ଘେରିଥିଲେ ବିରୋଧୀ ଦଳ। ଇତିମଧ୍ୟରେ ପୁଣି ଥରେ କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ତଥା ସୋନିଆ ଗାନ୍ଧୀ ବିରୋଧୀଙ୍କୁ ଏକଜୁଟ କରିବା ପାଇଁ ଏକ ନୂତନ ଅଭିଯାନ ଆରମ୍ଭ କରିଛନ୍ତି। ସରକାରଙ୍କ ବିରୋଧରେ ରଣନୀତି ପ୍ରସ୍ତୁତ କରିବା ଲାଗି ଅଗଷ୍ଟ 20ରେ ସୋନିଆ ଗାନ୍ଧୀ ଏକ ଭର୍ଚୁଆଲ ବୈଠକ ମଧ୍ୟ ଡକାଇଛନ୍ତି। ପରବର୍ତ୍ତୀ ଖବର, ତୃତୀୟ ଲହରରେ ଆବଶ୍ୟକ ପଡ଼ିଲେ ଶିଶୁମାନଙ୍କ ପାଇଁ ହେବ ସ୍ୱତନ୍ତ୍ର ହସ୍ପିଟାଲ, ଏହା କହିଛନ୍ତି ଡିଏମ୍ଇଟି। ମହାମାରୀ କରୋନାର ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁମାନଙ୍କ ସୁରକ୍ଷା ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ସିପକେ ମହାନ୍ତି। ସେ କହିଛନ୍ତି, ତୃତୀୟ ଲହର ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ କେବଳ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର 3000 ବେଡ୍ ପାଇଁ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି। ସେଥିମଧ୍ୟରୁ 6ଟି ଆଇସିୟୁ ବେଡ୍ ରହିବ। ଡିଏମ୍ଇଟି କହିଛନ୍ତି, କୋଭିଡ ଲକ୍ଷଣ ଥାଇ କୌଣସି ଶିଶୁ ହସ୍ପିଟାଲ ଆସିଲେ ତୁରନ୍ତ ତାଙ୍କୁ ଆଡମିଟ୍ କରି ଚିକିତ୍ସା କରାଯିବ ବୋଲି ଗତକାଲି ନିର୍ଦ୍ଦେଶ ଦିଆଯାଇଛି। ସେହିପରିକି ଆଡମିଟ୍ କଲା ପରେ ସଂକ୍ରମିତ ଶିଶୁମାନଙ୍କ କୋଭିଡ ଟେଷ୍ଟ କରାଯାଇପାରିବ ବୋଲି ଡିଏମ୍ଇଟି ସିପକେ ମହାନ୍ତି ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗୋଦରେଜ କମ୍ପାନୀରୁ ଇସ୍ତଫା ଦେଲେ ଚେୟାରମ୍ୟାନ ଆଦି ଗୋଦରେଜ। ଜଣାଶୁଣା ଉଦ୍ୟୋଗପତି ତଥା ଗୋଦରେଜ କମ୍ପାନୀର ଚେୟାରମ୍ୟାନ ତଥା ଆଦି ଗୋଦରେଜ ଆଜି କମ୍ପାନୀର ଚେୟାରମ୍ୟାନ ପଦରୁ ଇସ୍ତଫା ଦେଇଛନ୍ତି। ସେ କେବଳ ଚେୟାରମ୍ୟାନ ପଦରୁ ଇସ୍ତଫା ଦେଇନାହାନ୍ତି, ଏହା ସହ ସେ ନିର୍ଦ୍ଦେଶକ ମଣ୍ଡଳୀରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପରେ କମ୍ପାନୀ ପକ୍ଷରୁ ଆଜି ଘୋଷଣା କରାଯାଇଛି କି ଅକ୍ଟୋବର ମାସରେ ନାଦିର ଗୋଦରେଜ ଚେୟାରମ୍ୟାନ ପଦବୀରେ ଅବସ୍ଥାପିତ ହେବେ। କହି ରଖୁ କି ନାଦିର ଗୋଦରେଜ ବର୍ତ୍ତମାନ ଜିଆର୍ଏଲ୍ର ପରିଚାଳନାର ନିର୍ଦ୍ଦେଶକ ରହିଛନ୍ତି। ଇସ୍ତଫା ଦେବା ପରେ ତାଙ୍କୁ 80 ବର୍ଷୀୟ ଆଦି ଗୋଦରେଜ କହିଛନ୍ତି କି 40 ବର୍ଷ ଧରି ତାଙ୍କୁ ଗୋଦରେଜ ଇଣ୍ଡଷ୍ଟ୍ରିର ସେବା କରିବାକୁ ସୁଯୋଗ ପାଇଥିବାରୁ ସେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.